ନାଲି ସୂତାରେ 13ଟି ଗଣ୍ଠି, ସନ୍ତାନକୁ ଦିଏ ସୁରକ୍ଷା, ପରିବାରକୁ ରଖେ ଘଣ୍ଟ ଘୋଡ଼େଇ। ଭକ୍ତି, ଆସ୍ଥା ଆଉ ମା ତାରିଣୀଙ୍କ ପ୍ରତି ଅଗାଢ଼ ବିଶ୍ୱାସ। ଆଜି ଘରେ ଘରେ ମହିଳା ପାଳିଛନ୍ତି ବିପଦ ତାରିଣୀ ବ୍ରତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ତାରିଣୀଙ୍କ ପୀଠରେ ଆଜି ବିପଦ ତାରିଣୀ ବ୍ରତ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଛି। ଏହି ବ୍ରତ ମା ଦୁର୍ଗାଙ୍କ ବିପଦ ତାରିଣୀ ରୂପକୁ ସମର୍ପିତ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରୁ ଦଶମୀ ତିଥି ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ଏହି ବ୍ରତ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ମା ବିପଦ ତାରିଣୀଙ୍କ ତାଙ୍କ ଭକ୍ତମାନଙ୍କୁ ସମସ୍ତ ପ୍ରକାର ବିପଦ, ଦୁଃଖ ଓ ସଙ୍କଟରୁ ରକ୍ଷା କରିଥାନ୍ତି। ମହିଳାମାନେ ପରିବାରର ମଙ୍ଗଳ, ସନ୍ତାନଙ୍କ ସୁରକ୍ଷା ଏବଂ ସମସ୍ତ ବିପଦରୁ ରକ୍ଷା ପାଇଁ ଏହି ବ୍ରତ ରଖିଥାନ୍ତି। ବିଶେଷ କରି କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠରେ ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବ୍ରତ ପାଳନ କଲେ ସମସ୍ତ ବିପଦ ଦୂର ହେବା ସହ ପରିବାର ଉପରେ ମାଙ୍କ ଅଶେଷ କୃପା ବର୍ଷିଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ରହିଛି ବିଶ୍ୱାସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ଦିନ ମହିଳାମାନେ ଉପବାସ ରହି ନିଷ୍ଠାର ସହ ମା ତାରିଣୀଙ୍କୁ ପୂଜା କରିଥାନ୍ତି। ଏଥିରେ 13ଟି ଗଣ୍ଠି ଥିବା ବ୍ରତ ଡାହାଣ ହାତରେ ବନ୍ଧାଯାଇଥାଏ। ବ୍ରତ ଦିନ ସକାଳୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରାଯାଏ। ଘଟ ସ୍ଥାପନ କରି ମାଙ୍କ ଫଟୋ କିମ୍ବା ପ୍ରତିମାକୁ ପୂଜା କରାଯାଏ। ନଡ଼ିଆ, କଦଳୀ, ଫୁଲ, ଫଳ, ଖଇ, ମୁଆଁ ଓ 13 ପ୍ରକାର ଫଳ ଅର୍ପଣ କରାଯାଏ। ଭକ୍ତମାନେ ନାଲି ସୂତାରେ 13ଟି ଗଣ୍ଠି ବାନ୍ଧି ମାଙ୍କୁ ସମର୍ପଣ କରନ୍ତି ଏବଂ ପରେ ହାତରେ ଧାରଣ କରନ୍ତି। ବ୍ରତ କଥା ଶୁଣିବା ପରେ ପ୍ରସାଦ ସେବନ କରାଯାଏ। ଏହି ଅବସରରେ ମାଙ୍କ ପୀଠରେ କେନ୍ଦୁଝର ସମେତ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ମହିଳା ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମହିଳାମାନେ ନିଜ ହାତରେ ସୁନ୍ଦର ଭୋଗଡାଲା ଧରି କଠିନ ନିଷ୍ଠା ଓ ଭକ୍ତିର ସହ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପରିବାର ମଙ୍ଗଳ ତଥା କଲ୍ୟାଣ କାମନା କରି ହାତରେ ବ୍ରତ ଧାରଣ କରିଛନ୍ତି। ଏହି ପବିତ୍ର ଦିନର ସବୁଠାରୁ ବଡ଼ ଆକର୍ଷଣ ହେଲା, ମା ତାରିଣୀ ଆଜି ଭକ୍ତମାନଙ୍କୁ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଛନ୍ତି। ପୀଠରେ ପ୍ରବଳ ଜନଗହଳି ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ଭକ୍ତ ଯେପରି ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ ଏବଂ ପୂଜା କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।